ପୋଷ୍ଟ ଅଫିସର ଦମଦାର ସ୍କିମ୍, 333 ଟଙ୍କା ସଞ୍ଚୟ କଲେ ପାଇବେ 17 ଲକ୍ଷ। ଏବେ ହିଁ ଯୋଜନାରେ ଉଠାନ୍ତୁ ଲାଭ। ଟଙ୍କା କାରବାରର ସବୁଠୁ ବିଶ୍ୱାସଯୋଗ୍ୟ ସଂସ୍ଥା କହିଲେ ପୋଷ୍ଟ ଅଫିସ, କାରଣ ଏଠାରେ ଟଙ୍କା ରଖିଲେ ସୁରକ୍ଷିତ ରହେ ବୋଲି ଅନେକଙ୍କ ଧାରଣା। ସେଇଥିପାଇଁ ତ କୋଟି କୋଟି ଲୋକ ପୋଷ୍ଟ ଅଫିସ ଉପରେ ନିର୍ଭର କରନ୍ତି। ଆଉ ଏହାରି ଭିତରେ ପୋଷ୍ଟ ଅଫିସ ଏମିତି ଶାନଦାର ସ୍କିମ୍ ଆଣିଛି, ଯାହାକୁ ନେଇ ଚର୍ଚ୍ଚା ଜୋର। କାରଣ ମାତ୍ର 333 ଟଙ୍କା ରଖିଲେ 17 ଲକ୍ଷ ଟଙ୍କା ମିଳିବ ବୋଲି କୁହାଯାଉଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ପୋଷ୍ଟ ଅଫିସ ଆରଡି ସ୍କିମ୍, 100 ଟଙ୍କାରୁ 333 ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ ଆପଣ। 17 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ଚାକିରି ହେଉ କି ବ୍ୟବସାୟ, ଟଙ୍କା ସେଭିଂ କରିବା ଏବେ ଭାରି କଷ୍ଟ। କିନ୍ତୁ ଅଳ୍ପ ପରିମାଣରେ ଟଙ୍କା ସଞ୍ଚୟ କଲେ ଅନେକ ଫାଇଦା ମିଳେ। ତେଣୁ ଯେଉଁମାନେ ସଞ୍ଚୟ କରିବାକୁ ଚାହୁଁଛନ୍ତି, ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ନିବେଶ କଲେ ଭଲ ଲାଭ ପାଇବେ। ସୂଚନା ଅନୁସାରେ ନିତି 333 ଟଙ୍କା ସଞ୍ଚୟ କଲେ ମାସକୁ ପାଖାପାଖି 10,000 ଟଙ୍କା ସଞ୍ଚୟ କରିବେ। ଏହିପରି ଭାବରେ 5 ବର୍ଷ ପର୍ଯ୍ୟନ୍ତ ସଞ୍ଚୟ କଲେ 10 ଲକ୍ଷ ଟଙ୍କା ମିଳିପାରିବ। ଖାଲି ଏତିକି ନୁହେଁ, ବରଂ ଆପଣ ଯଦି ଚାହିଁବେ ଏହାକୁ 10 ବର୍ଷ ପର୍ଯ୍ୟନ୍ତ ବି ବଢ଼ାଇ ପାରିବେ। ଯଦି ଆପଣ ପ୍ରତି ମାସରେ 10,000 ଟଙ୍କା ଜମା କରନ୍ତି ଏବଂ ଏହାକୁ 10 ବର୍ଷ ପର୍ଯ୍ୟନ୍ତ ଜାରି ରଖନ୍ତି, ତେବେ 6.7% ସୁଧ ହାରରେ ଆପଣଙ୍କୁ ପ୍ରାୟ 17 ଲକ୍ଷରୁ ଅଧିକ ଟଙ୍କା ମିଳିବାର ସମ୍ଭାବନା ଅଛି। କେମିତି କରିବେ ନିବେଶ? ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସର୍ବନିମ୍ନ 100 ଟଙ୍କା ନିବେଶ କରିପାରିବେ। ଏହି ସ୍କିମ୍ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ଏଥିରେ କୌଣସି ବିପଦ ନାହିଁ। ବର୍ତ୍ତମାନ ଯଦି ଆପଣ ଏହି ସ୍କିମ୍ରେ ଟଙ୍କା ନିବେଶ କରୁଛନ୍ତି, ତାହେଲେ 6.7% ହାରରେ ସୁଧ ପାଇବେ। ଏହାର ଅବଧି 5 ବର୍ଷ ହେଲେ ଆପଣ ଚାହିଁଲେ ଏହାକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼ାଇ ପାରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନାବାଳକ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। 18 ବର୍ଷ ହେବା ପରେ କେୱାଇସି କରି ନିଜ ନାଁରେ ଖାତା ଖୋଲିପାରିବେ। କେମିତି ଖୋଲିବେ ଖାତା? ଆପଣ ସ୍ଥାନୀୟ ପୋଷ୍ଟ ଅଫିସରେ ଖାତା ଖୋଲିପାରିବେ। ପୋଷ୍ଟ ଅଫିସର ଆରଡି ଫର୍ମ ପ୍ରଥମେ ଆଣିବାକୁ ହେବ। ଫର୍ମ ଆଣିବା ପରେ ନିଜ ନାଁ, ଠିକଣା, ଆଧାର କାର୍ଡ ଓ ଭୋଟର କାର୍ଡ ଦେବାକୁ ହେବ। ମୋଟ ଉପରେ ଏହି ଯୋଜନାକୁ ନେଇ ଏବେ ଭାରି ଚର୍ଚ୍ଚା। ଯେହେତୁ ମାତ୍ର 333 ଟଙ୍କାରେ ନିବେଶ କରିବା ପରେ 17 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ପାଇବେ, ତେଣୁ ଏହି ସ୍କିମ୍ରେ ଅଧିକରୁ ଅଧିକ ଲୋକ ନିବେଶ କରିବାକୁ ଆଗ୍ରହୀ ହେଉଥିବା ଦେଖାଯାଉଛି। Bureau report, Kanak News.